କ'ଣ ହେଲା ମାତା? ତମେ ହଠାତ୍ ଏତେ ଚିନ୍ତିତ କାହିଁକି ହେଇଗଲ?
ପୁତ୍ର, ଦେବତା ଆଉ ଅସୁରଙ୍କ ମଧ୍ୟରେ ଦେବାସୁର ସଂଗ୍ରାମ ରୂପରେ ନ୍ୟାୟ ଆଉ ଅନ୍ୟାୟ ମଧ୍ୟରେ ଯେ ନିର୍ଣ୍ଣାୟକ ପ୍ରତିଯୋଗିତା ହେବ, ସେଥିରେ ଦେବତାଙ୍କୁ ଉଚିତ ନେତୃତ୍ୱ ପ୍ରାପ୍ତ ହେଉ, ସେଥିପାଇଁ ଏ ପ୍ରତିଯୋଗିତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପୁତ୍ର, ଯେଉଁଥିରେ ମୋର ଦୁଇ ପୁତ୍ର ଯଥାଶକ୍ତି ବିଜୟ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ, ଏହା ହିଁ ମୋର ଇଚ୍ଛା।
ହଁ ମାତା, ନିଶ୍ଚୟ କରିବୁ ଆମେ। ଆଉ ଏବେ ତ ମୋ ପାଖରେ ମୋର ବାହନ ବି ଅଛି। ଆରେ ଭ୍ରାତା, ଏଯାଏଁ ତମେ ମୋ ବାହନ ମୂଷିକଙ୍କ ସହ ଭେଟ କରିନାହ ନା? ମୁଁ ଏବେ ଭେଟ କରାଉଛି ତମକୁ, ଚାଲ। ଇଏ ହେଲେ ମୋ ବାହନ ମୂଷିକ। ଦେଖିଲ ଭ୍ରାତା, କୁହ ନା, ଭଲ ନା ମୋ ବାହନ? ଏବେ ତାଙ୍କ ଉପରେ ଆରୂଢ଼ ହେଇ ଦେଖାଉଛି। ଉଠ ମୂଷିକ, ଉଠ। ଆରେ ମୂଷିକ, ଉଠ।
ଇଏ କେମିତି ବାହନ ବାଛିଛି ଗଜାନନ, ଯିଏ ତାର ଭାର ସମ୍ଭାଳିବାରେ ବି ଅସମର୍ଥ।
କିଛି କଥା ନେଇ ମୂଷିକ, ଏଥରକ ନିଶ୍ଚୟ ସଫଳ ହବ ତମେ। ଆଉ ଥରେ ଚେଷ୍ଟା କରି ଦେଖ।
ଗଜାନନ, ତମେ ଅନ୍ୟ ଦେବତାଙ୍କ ବାହନ ତ ଦେଖିଛ, ତାଙ୍କୁ ଛାଡ଼, ମୋ ବାହନ ମୟୂରଙ୍କ ତୀବ୍ର ବେଗ ସହ ତମେ ତ ପରିଚିତ, ଠିକ୍ ନା? ତାଙ୍କ ସହ ତମର ଏ ବାହନ କେମିତି ପ୍ରତିଯୋଗିତା କରିବ? ତମକୁ ଏବେ ହିଁ ଅନ୍ୟ ବାହନ ଚୟନ କରିବାକୁ ହବ।
ପୁତ୍ର କାର୍ତ୍ତିକେୟ, ପୁତ୍ର, ଯେଉଁ ଯୋଗ୍ୟତା ସାଧାରଣ ସମୟରେ ଦେଖାଯାଇନଥାଏ, ତାହା ହିଁ ସଙ୍କଟରେ ପ୍ରକାଶିତ ହେଇ ବ୍ୟକ୍ତିର ଶକ୍ତି ହେଇଯାଇଥାଏ। ସେଥିପାଇଁ କାହାର ସାମର୍ଥ୍ୟ ବିଷୟରେ ନ ଜାଣି ତା ବିଷୟରେ କୌଣସି ନିଷ୍ପତ୍ତିରେ ପହଞ୍ଚିବା ସର୍ବତ୍ର ଅନୁଚିତ ପୁତ୍ର।
ହଁ ମାତା।
ଶୁଭ ସଂକଳ୍ପ କାହାକୁ ବି କଳ୍ପନାରୁ ଉଚ୍ଚକୁ ନେଇଯାଇପାରେ। ସମ୍ଭବତଃ କାଲି ଗଜାନନ ଆଉ ତା ବାହନ ମୂଷିକ ତମକୁ ଚକିତ କରିଦେବେ ପୁତ୍ର। ସେଥିପାଇଁ କେବେ କାହାକୁ କମ୍ ଆକଳନ କରିବାର ଭୁଲ କରିବ ନାହିଁ ପୁତ୍ର।
ଠିକ୍ କହିଛ ମାତା, କିନ୍ତୁ ମତେ ତ ଏମିତି ପ୍ରତ୍ୟୟ ହେଲା ଯେ ଭ୍ରାତା ମୋ ମୂଷିକଙ୍କୁ କମ୍ ଆକଳନ କରୁନାହାନ୍ତି, ବରଂ ସେ ତ ଏତିକି ଚାହୁଁଛନ୍ତି ଯେ ମୁଁ ଅସଫଳ ନ ହୁଏ। ଠିକ୍ ନା ଭ୍ରାତା? ଆଉ ଏମିତିରେ ବି ମାତା, ମୁଁ ଜିତେ ବା ଭ୍ରାତା, ବିଜୟ ତ ତମ ପୁତ୍ରର ହିଁ ହବ ନା?
ହଁ ପୁତ୍ର, କାଲି ସକାଳର ପ୍ରଥମ କିରଣ ସହିତ ଦେବତାଙ୍କ ମଧ୍ୟରେ ଏ ପ୍ରତିଯୋଗିତା ଆରମ୍ଭ ହେବ। ସେଥିପାଇଁ ତମ ଦୁହିଁଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ ପୁତ୍ର।
ମତେ କ୍ଷମା କରନ୍ତୁ ପ୍ରଭୁ, ଯଦି ମୋଠୁ ଯୋଗ୍ୟ ବାହନ ହେଇଥାନ୍ତା ତେବେ ଆପଣ ନିଶ୍ଚୟ ବିଜୟ ପ୍ରାପ୍ତ କରିଥାନ୍ତେ। କିନ୍ତୁ ମୋ ଯୋଗୁଁ କଦାଚିତ ଆପଣଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିବ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।